ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗକୁ। ଆଜିର ବ୍ଲଗ ଖାଦ୍ୟ ଉପରେ, ଯାହାର ନାଁ ରହିଛି ଟିମ୍ ଟିମ୍ ପାସ୍ତା। ଆଶା କରୁଛି ବ୍ଲଗଟି ଆପଣଙ୍କ ମନକୁ ଛୁଇଁବ ବୋଲି। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗକୁ। ପ୍ରଥମେ ଗ୍ୟାସ୍ ଲଗାଇଲା, ତାପରେ କଡ଼େଇରେ ପାଣି ବସା ହେଲା କିଛି। ତାପରେ ଏଠାରେ ଲୁଣ ଏବଂ ତେଲ ପଡ଼ିଲା। ତାପରେ ଆମର ଆସିଗଲା ପାସ୍ତା। ଏଠାରେ ପାସ୍ତା ମାମା ପକାଇଲା। ଏତିକି ପାସ୍ତା ଆମର ପଡ଼ିଲା। ଏଠାରେ ପିଆଜ କଟା ହେଲା। ପିଆଜ ସବୁ ସାଇଜ ସାଇଜ କିନା କଟା ହୋଇଛି। ପିଆଜ କଟା ସରିଲା ପରେ, ପିଆଜ ଆମର ଦୁଇଟି ମାତ୍ର କଟା ହୋଇଥିଲା। ମାମା କେତେ ଶୀଘ୍ର ଶୀଘ୍ର ପିଆଜ ଗୁଡ଼ିକ କାଟି ଦେଇଛନ୍ତି। ଭଲ କି ବି ପିଆଜ କଟା ହୋଇଛି। ପିଆଜ କଟା ସରିଲା। ଏବେ ପିଆଜ କଟା ସରିଗଲା। ପିଆଜ ସବୁ ମାମା ଥାଳିଆକୁ ଉଠାଇ ଦେଲେ। ତାପରେ ଏବେ ଆମେ ଦେଖିବା ପାସ୍ତାଟା ଆମର ସିଝିଲାଣି କି ନାହିଁ। କିନ୍ତୁ ପାସ୍ତା ବି ଭଲ କି ସିଝି ନାହିଁ। ଏଠାରେ ଗୋଳା ହେଲା। ଆମେ ଏଠାରେ ଲଙ୍କା କାଟୁଛି। ତାପରେ ଲଙ୍କା ଆମର ତିନୋଟି ମାତ୍ର ପଡ଼ିବ। ତିନୋଟି ପଡ଼ିଲା। ମାମା ଏଇ ଲଙ୍କାକୁ ଦୁଇ ପିସ୍ ପିସ୍ କରି କାଟୁଛନ୍ତି। ତାପରେ ଲଙ୍କା କଟା ସରିଲା ପରେ ଟମାଟର କଟା ହେଲା। ଟମାଟର ବି ଜଲ୍ଦି ଜଲ୍ଦି ମାମା କାଟି ଦେଉଥିଲା। ତୁ ଟମାଟର ବି ସାଇଜ ସାଇଜ କିନା କଟା ହେଲା, ଲଙ୍କା ବି ସାଇଜ କିନା କଟା ହେଲା, ପିଆଜ ବି ସାଇଜ କିନା କଟା ହେଲା। କିନ୍ତୁ ଏବେ ଆମ ଟମାଟୋ କଟା ସରିଗଲା। ଟମାଟୋ କଟା ସରିଗଲା ପରେ ଆମେ ଟମାଟୋକୁ ଥାଳି ଆଗରେ କାଢ଼ିଦେଲେ। ତାପରେ ଏଠାରେ ପାସ୍ତା ହେଲାଣି କି ନାହିଁ ମାମା ଜାଣୁଥିଲେ। ତାପରେ ଏଠାରେ ପିଆଜ, ଲଙ୍କା ଏବଂ ଲୁଣ, ଟମାଟୋ ପଡ଼ିଲା। ସେଗୁଡ଼ା ସବୁ ପଡ଼ି ସାରି କଟା ହୋଇଗଲା। ତାପରେ ଏଠାରେ ଏବେ ଆସିଲା ପାସ୍ତା। ପାସ୍ତାକୁ ପକାଇ ସାରିଲା ପରେ ତାପରେ ପାସ୍ତା ମସଲା ପଡ଼ିଲା, ତାପରେ ପାସ୍ତା ପଡ଼ିଲା, ତାପରେ ଟମାଟୋ ସସ୍ ପଡ଼ିଲା, ଚିଲି ସସ୍ ବି ପଡ଼ିଥିଲା। ତାପରେ ଆମର ଏବେ ପ୍ରସ୍ତୁତ ହୋଇଗଲା ଟେଷ୍ଟି ଟେଷ୍ଟି ପାସ୍ତା। ତୁ ପାସ୍ତା ଏବେ ରେଡ଼ି ହେଇଯାଇଛି। ଆଉ ଟିକେ ଖାଲି ଗୋଳେଇ ଦେଲେ ଆମ ପାସ୍ତା ହୋଇଗଲା। କିନ୍ତୁ ମାମା ସବୁ ଥାଳିଆରେ ବାଢ଼ି ଦେଲେ। ସବୁ ଥାଳିଆରେ ବଢ଼ା ହୋଇସାରିଲାଣି। ସବୁ ଥାଳିଆରେ ଟିମ୍ ଟିମ୍ ପାସ୍ତା ବଢ଼ା ହେଇଗଲା। ତାପରେ ଚାରିଟା ତିନୋଟି ଥାଳିଆରେ ଆମର ବଢ଼ା ହେଲା। ତାପରେ ଗୋଟେ ତାଟିଆରେ ବି ବଢ଼ା ହୋଇଛି ଟିମ୍ ଟିମ୍ ପାସ୍ତା। ଏଠାରେ ପ୍ରଥମେ ମୁଁ ଖାଇଲି। କିନ୍ତୁ ପାସ୍ତାଟା ବହୁତ ଟେଷ୍ଟି ହେଇଛି। ଏଠାରେ ଆମେ ସମସ୍ତେ ଖାଇଲୁ। ଦେଖନ୍ତୁ, ସମସ୍ତେ ଆମେ ଦେଲୁ। ଆଈ ବି ଦେଲା, ଆମେ ବି ଦେଲା, ତାପରେ ବାପା ଦେଲେ, ମୁଁ ଦେଲି, ତାପରେ ଆଈ ଖାଇଲା, ମାମା ଖାଇଲା, ତାପରେ ମୁଁ ଖାଇଲି, ତାପରେ ବାପା ଖାଇଲେ। ଏଠାରେ ଦେଖନ୍ତୁ, ଆମର ଟିମ୍ ଟିମ୍ ପାସ୍ତା କେମିତି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଏଇ ବ୍ଲଗ୍ଟି ଆପଣଙ୍କୁ ମନକୁ ଛୁଇଁବ ବୋଲି। ତେଣୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।